ସୋଲାର ବିଦ୍ୟୁତ ତାର ଆଘାତରେ ମା ପୁଅ ଗୁରୁତର ଆହତ। ବନ୍ତଳା ଥାନା ଅନ୍ତର୍ଗତ କରତପଟାସ୍ଥିତ ପବଲା ଗ୍ରାମ ପୂର୍ବରୁ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଆଜି ସକାଳ ପ୍ରାୟ 7:30 ସମୟରେ ସୁଶାନ୍ତ ପ୍ରଧାନ, ତାଙ୍କ ମା ସୁମନ୍ତୀ ପ୍ରଧାନ କୁଲୁସରରୁ ଜଗନ୍ନାଥପୁର ମନ୍ଦିରକୁ ଆସୁଥିବା ସମୟରେ କଇରି ଆମ୍ବ ନିକଟରେ ଥିବା କରତପଟା ଫରେଷ୍ଟ ରେଞ୍ଜ ବିଭାଗ ପକ୍ଷରୁ ହାତୀ ପାଇଁ ଦିଆଯାଇଥିବା ସୋଲାର ତାର ଦୁହିଁଙ୍କ ବେକରେ ଲାଗିଯାଇଥିଲା। ଏଥିରେ ସୁଶାନ୍ତଙ୍କର ବେକ ଅଳ୍ପ କଟିଯାଇଥିବା ବେଳେ ତାଙ୍କ ମାଙ୍କ କାନ କଟିଯାଇଥିବା ଜଣାପଡ଼ିଛି। ଦୁହିଁଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି କରତପଟାରେ ଥିବା ଏକ ଘରୋଇ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ସୂଚନା ମିଳିଛି।
ମୋ ପୁଅକୁ ସେ ଗରା ମୁହଁ ଯେଉଁ ପୁଣି ଦେଖିଦେଲି ଆଉ ଶାଗୁଆନୀ ବୁରିକି ପଶିଲୁ। କହିଲି, ଆଉ ପୁଅ, ଦେଖି ଚାହିଁକିରି ଟିକେ ଚା, ହାତୀ ଫାତି କୋଉଠୁ ବାହାରି ପଡ଼ିବ କାଳେ, ଆଉ ତୁ ଦେଖି ଚାହିଁକିନା ଚାଲେ। ସିଏ କ'ଣ କହୁଛି, ସେଠୁ ସାଇଟିକି ଟିକେ ଅନେଇ ଅନେଇ ଆସିଛି, ସେଠିକି ଉଠା ମହଡ଼ା ପଡ଼ିଛି, ସେଠୁ ଟିକେ ଉଠାଟାରେ ଅଧିକା ଟିକେ ଛାଡ଼ିଛି। ଆଉ ଛାଡ଼ିଛି ଯେଉଁ ତାର ନାଗିଛି ବୋଲି ଆମକୁ ଜଣା ନାହିଁ। ଆମେ ବି ପାଖେ କେବେ ଆସା ଆସି କରୁନୁ। ସେ ଅନୁସାରେ ସେଠୁ ତାରଟା ତା ତଣ୍ଟିରେ ନାଗିଗଲା ଯେ ପୁଣି ତଣ୍ଟିରେ ନାଗିକିରି ସେ ତାଠୁ ତାର ଛିଡ଼ିକିନି ମୋ କାନରେ ସେଠୁ ବାଡ଼େଇ ହେଲା। ମୋ କାନରେ ବାଡ଼େଇ ହେଲେ ଯେ ପୁଣି ମୋ ସୁନାସୁନି ପଡ଼ି ଆଉ ମୋ କାନ ବି ଛିଡ଼ିଗଲା। ସେଠୁ ତାପରେ ମୋ ପୁଅକୁ ଯେତେବେଳେ ଦେଖିଲି, ଚେତା ବୁଡ଼ିଗଲା। ଚେତା ବୁଡ଼ିଗଲା ଯେ ପୁଣି ସେଠୁ ମୁଁ ସେଠୁ କାନ୍ଦି ପକେଇଲି। କହିଲି, ମୋ ପୁଅ, ମୋ ପୁଅ କାଇଁ? ମୋ ପୁଅ ଠାଣକେ ମୁଇଁ ଠାଣକେ ପଡ଼ିଛୁ।
ମୁଁ ଯାଉଥିଲି ମନ୍ଦିର ଦର୍ଶନ କରିବା ପାଇଁ, ଲାଗିଗଲା। କୁଲସରରୁ ଜଗନ୍ନାଥପୁର ଯାଉଥିଲି ଦର୍ଶନ କରିବା ପାଇଁ। ପବଲା ବନ ବିଭାଗର ଦେଇଥିଲେ ଯେ ତାକୁ ଗାଁ ବାଲା କୁଇ ଦେଇଥିଲେ ଚାର୍ଜ, ସେ ଫିଟେଇବା କଥା, ସେ ଫିଟେଇଲେନି। କହିଲେ ହଳ ଧରିକିନା ଆଇସାରିଲା ପରେ ଯାଇନା ଫିଟେଇବ। ସେ ବନ ବିଭାଗର କହୁଛି, ଗାଁ ବାଲା ଦାୟୀ। ଗାଁ ବାଲା ସେ ଯେ କହିଲେ ଆମେ ହଳ ଧରିନା ଆମ କାମ ସରିଲେ ଯାଇନା ଫିଟେଇବୁ। ଏମିତି ଫରେଷ୍ଟ ବାଲା ଆଇଥିଲେ ନା, ସେ କିଛି କହିଲାନି, ଗଲେ ଥିଲା।
ପୁଲିସ। ଏଇଭଳିଆ ପରିସ୍ଥିତି ଦିନକୁ ଦିନ ପ୍ରାୟ ଏକ ଥର ହେଇଯାଉଛି। ଆଗରୁ ମଧ୍ୟ ହେଇଥିଲା, ଦିନେ ବି ମଧ୍ୟ ମୋ ଘର ହେଇଥିଲା। ସେତେବେଳକୁ 8 ସମୟ ହେବ, ଆସୁଛି ରାସ୍ତାରେ, ଆସିଲା ବେଳକୁ ଗୋଟିଏ ତାର ଉପରେ ଥିଲା। ମୋ ହେଲମେଟ୍ରେ ବି ବାଡ଼େଇ ହେଲା, ହେଲମେଟ୍ ପଛଆଡ଼େ ଖସିଗଲା। ଖସିଗଲା ଭିତରେ ବହୁତ ଅସୁବିଧା ହେଲା। ମୋ ହେଲମେଟ୍ ବର୍ତ୍ତମାନ ବି ଦାଗ ଅଛି। ଆଉ ତାଙ୍କୁ ମୋର କିଛି କ୍ଷୟକ୍ଷତି ଅବଶ୍ୟ ହେଇନି, କିନ୍ତୁ ଅନ୍ୟମାନେ ବି ଆଉ କେହି ବି ମଧ୍ୟ ସେଇଥିରେ ପରିଣତ ହେଇଛନ୍ତି। ତେଣୁ ମୁଖ୍ୟତଃ ହେଉଛି ଯେ ସରକାରୀ କଳ ଏପଟେ ତାଙ୍କ ଅବହେଳାରୁ କିମ୍ବା ଗାଁ ଅବହେଳାରୁ ଏ ଜିନିଷ ଆମେ ବି କିଛି ସଠିକତା କହିପାରୁନୁ ଏ ବିଷୟରେ ବୋଲି। ଫରେଷ୍ଟ ବାଲା ନିଜେ ସାଙ୍ଗେ ସାଙ୍ଗେ ଏଠି ପହଞ୍ଚିଥିଲେ। ସେ ହାତୀ ପଛ ଆଡ଼ୁ ତଳ ଆଡ଼ୁ ତଡ଼ି ନେଉଥିଲେ, ସେ ଭିତରେ ଫରେଷ୍ଟ ବାଲା ଥିଲେ। କହିଲେ ମୋତେ, ସେ କହିଲେ କେମିତି ହେଲା? ମୁଁ କହିଲି ଏଇଆ ଭଳିଆ ଏମିତି ହେଲା। କହିଲେ ଏଇଟା କେମିତି କେହି ଖୋଲିନ? ତାଙ୍କ ଭିତରେ ସେଠୁ ଯାହା ଯେମିତି।
ଅନୁଗୁଳ ବନ୍ତଳାରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।